ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। Welcome to my channel. ତ ଆଜି ମର୍ଣ୍ଣିଂରେ ମୁଁ ଏଯାଏଁ ବି ବ୍ଲଗ୍ ଷ୍ଟାର୍ଟ କରିପାରିନି। ଆକ୍ଚୁଆଲି ବହୁତ ହି କାମରେ ବ୍ୟସ୍ତ ଥିଲି। ତାପରେ ବି ଟିକେ ଦେହ ବି ଜାଣିଥିବେ, ଦେହ ଭଲ ନଥିଲା, ତ କାଶଟା ଷ୍ଟାର୍ଟ ହେଇଯାଇଛି ବହୁତ ଜୋରସେ। ତ ସେଥିପାଇଁ ଭଲ ଲାଗୁନଥିଲା। ତାପରେ ଘର ସଜଡ଼ା ସଜଡ଼ି ଟିକେ କରୁଥିଲି, ସେଥିପାଇଁ ସମୟ ଦେଇପାରିନି। ତ ଭାବିଲି ଏବେ ଷ୍ଟାର୍ଟ କରିଦିଏ, ତ ଏବେ ଷ୍ଟାର୍ଟ କରିଦେଲି। ତ ଆକ୍ଚୁଆଲି ମୁଁ ପୁରା ରେଡ଼ି ହେଇଗଲିଣି, ଟିକେ ମାର୍କେଟ ଯିବି। ତ କ'ଣ ମାର୍କେଟ ମାନେ କରିବି, ଚାଲନ୍ତୁ ମୋ ସହିତ। ଆଉ ମୁଁ ଗୋଟି ଗୋଟି କରି ଆପଣଙ୍କ ସହିତ ସବୁ ସେୟାର କରିବି, ମୁଁ କୁଆଡ଼େ ଯାଉଛି, କେଉଁଠିକି ଯାଉଛି ଆଉ କ'ଣ ଆଣୁଛି, କାହିଁକି ଆଣୁଛି, ସେସବୁ ଆପଣଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ ଆମେ ଯିବା ମାର୍କେଟ, ସବୁ ଜିନିଷ କିଣିକି ଆଣିବା। କାହିଁକି ନା ହଜବେଣ୍ଡ ଡ୍ୟୁଟିରୁ ଫେରିବା ପୂର୍ବରୁ ମୋତେ ସବୁ ଜିନିଷ କିଣିକି ଆଣିବାର ଅଛି, କାହିଁକିନା ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନିଂ ଅଛି, ତାଙ୍କୁ ଜଣେଇବିନି। ତେଣୁ ଚାଲନ୍ତୁ ଫଟାଫଟ ସବୁ କାମ ସାରିକି ପଳେଇ ଆସିବା, କାହିଁକିନା ମୁଁ ତାଙ୍କୁ ଫୋନ୍ କରିକି କହିବି ନାହିଁ ମୁଁ ଯାଉଛି ବୋଲି। କହିଲେ ସେ ମୋତେ ମନା କରିବେ, ନାହିଁ ଯାଆନି ବୋଲି। ତ ମୁଁ ନ କହିକି ଯାଉଛି। ତେଣୁ ଫଟାଫଟ କାମ ସାରିକି ଆସିବାର ଅଛି। ଚାଲନ୍ତୁ। ଫାଷ୍ଟ ତ ଗଲି ଟି ସାର୍ଟ ଆଣିବା ପାଇଁ। ତ ଦୋକାନକୁ ଗଲି, ହେଲେ ମୁଁ ଯେଉଁ କଲର୍ ଖୋଜୁଛି, ଯେମିତି ଷ୍ଟାଇଲ୍ ଖୋଜୁଛି, ପାଇଲିନି। ତ ତାପରେ ଆସିଲି ଫାଇନାଲ୍। ଦେଖନ୍ତୁ, ମିଆଁମାର କେକ୍ ସେଣ୍ଟରକୁ ଆସିଛି ତ କେକ୍ ନେବାକୁ। ତ ବହୁତ ସାରା କେକ୍ ଅଛି, ତା ଭିତରୁ ମୋତେ ଏଇ କେକ୍ଟା ହିଁ ଭଲ ଲାଗୁଛି। ମୁଁ ଏଇ କେକ୍ଟା ନେବି। ଏଇଟା ବ୍ଲୁବେରୀରେ ଅଛି। ତ ଚାଲନ୍ତୁ କେକ୍ ଧରିକି ଯିବା। ଆଉ ଫାଇନାଲି ସବୁ କିଣାକିଣି ସରିଗଲା। ଦେଖନ୍ତୁ କେତେ ସାରା ସାମାନ କିଣିକି ଧରିଛି ହାତରେ। ଆଉ ଖାଲି ଗୋଟେ ଜିନିଷ କିଣିପାରିଲିନି, ଟି ସାର୍ଟ। ପାଞ୍ଚ ଛଅଟା ଦୋକାନ ବୁଲିଲି, ହେଲେ ପାଇଲିନି। ଚାଲନ୍ତୁ ଏବେ ଘରକୁ ଯିବା। ଘରକୁ ଗଲେ ବି ବହୁତ କାମ ବାକି ଅଛି ଆହୁରି। ଚାଲନ୍ତୁ ଘରେ ପହଞ୍ଚିକି ମୁଁ କଥା ହେଉଛି ଆପଣଙ୍କ ସହିତ। ଆଉ ଫାଇନାଲି ଆସି ଘରେ ପହଞ୍ଚିଗଲି। ଆଉ ମାର୍କେଟରେ ବହୁତ ଜିନିଷ ଆପଣଙ୍କୁ ସେୟାର କରିପାରିଲିନି, କାହିଁକିନା ମାର୍କେଟ ଏତେ ଜାମ୍ ଥିଲା କି ଗୋଟେ ହାତରେ ସାମାନ ଧରିକି ଆଉ ଗୋଟେ ହାତରେ ମୋବାଇଲ ଧରିବା ଟିକେ ପସିବୁଲ୍ ହେଉନଥିଲା, କାହିଁକିନା ଗାଡ଼ି ଏତେ ଆସୁଥିଲା ଯେ ଅନ୍ୟମନସ୍କ ହେଇଗଲେ ଆକ୍ସିଡେଣ୍ଟ ହେବାର ଚାନ୍ସ ରହିଲା। ତ ସେଥିପାଇଁ ମୁଁ କହିଲି ନାଇଁ ଥାଉ, ଘରକୁ ଗଲେ ଆପଣଙ୍କ ସହିତ ସବୁ ସେୟାର କରିବି। ଆଉ ସେଥିପାଇଁ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ଏବେ ଆପଣଙ୍କ ସହିତ ସବୁ ସେୟାର କରିବି ମୁଁ କ'ଣ କ'ଣ ଆଣିଛି। ହେଲେ ଗୋଟେ ମନ ଦୁଃଖ ରହିଗଲା। ମୁଁ ଏତେ ଦୋକାନ ବୁଲିକି ବି, ଛଅଟା ଖଣ୍ଡ ଦୋକାନ ବୁଲିଲି, ବୁଲିଲା ପରେ ମୁଁ ଗୋଟେ ବି ଟି ସାର୍ଟ ସେମିତି ମନ ପସନ୍ଦର ପାଇଲିନି। ମୁଁ ଯେମିତି କହୁଥିଲି, ମୋ ଶାଢ଼ୀକୁ ମ୍ୟାଚ୍ କରି ଗୋଟେ ବଟଲ୍ ଗ୍ରୀନ୍ କଲର୍ର ଟି ସାର୍ଟ ଆକ୍ଚୁଆଲି ମୁଁ ତାଙ୍କ ପାଇଁ ଆଣିବାକୁ ଚାହୁଁଥିଲି, କିନ୍ତୁ ବଟଲ୍ ଗ୍ରୀନ୍ କଲର୍ର ଟି ସାର୍ଟ ସେମିତି ପାଇଲିନି। ଏ ଯେଉଁ କୁର୍ତ୍ତାଟା ଯେଉଁଟା, ସେଇଟା କୁର୍ତ୍ତାଟା ମଗେଇଛି କେବଳ ତାଙ୍କ ବାର୍ଥଡ଼େ ପାଇଁ। ବଟ୍ ବଟଲ୍ ଗ୍ରୀନ୍ର ଗୋଟେ ଟି ସାର୍ଟ ଆଣିବାର ଥିଲା, ଯେଉଁଟାକି ଆନିଭର୍ସରୀ ଆମେ ଦୁଇ ଜଣ ପିନ୍ଧିବୁ ଆମ ଶାଢ଼ୀକୁ ମ୍ୟାଚ୍ କରିକି, ବଟ୍ ପାଇଲିନି। ତ କ'ଣ କରିବି? ପାଞ୍ଚଟା କି ଛଅଟା ଖଣ୍ଡ ଦୋକାନ ବୁଲିଲି, କେଉଁଠି ବି ପାଇଲିନି ଟି ସାର୍ଟ। ତ ସେଇଟା ଟିକେ ଅଫସୋସ ରହିଗଲା। ଦେଖାଯାଉ, ଆନିଭର୍ସରୀ ତ ଟିକେ ଲେଟ୍ ଅଛି, ତ ରାତିରେ କୁର୍ତ୍ତାଟା ଦେଇଦେବି, ତ ସେଇଟା ପିନ୍ଧିଦେବେ। ଆନିଭର୍ସରୀରେ ଦେଖିବା, ମାର୍କେଟ ଆ ଭିତରେ ଯଦି ମାର୍କେଟିଂ କରିବାର ଥିବ ତ ମୁଁ ଗଲେ ନିହାତି ଗୋଟେ ଟି ସାର୍ଟ ଆଣିବି। ବିଲକୁଲ ବି ପସନ୍ଦ ହେଲାନି, ସେଥିପାଇଁ ଭଲ ଲାଗିଲାନି। ଆଉ ନହେଲେ ସବୁ ଜିନିଷ ନେଇ ଆସିଛି। ଦେଖନ୍ତୁ, ଏଇଠି ସବୁ ଥୋଇ ଦେଇଛି। ମୁଁ ଟିକେ ଫ୍ରେଶ୍ ହେଇଯାଏ, କାହିଁକିନା ମାର୍କେଟରୁ ଆସିଛି, ଆପଣମାନେ ଜାଣିଥିବେ ବର୍ତ୍ତମାନ କୋଭିଡ଼ର ସିଚୁଏସନ୍। ଟିକେ ଗୋଡ଼ ହାତ ଧୋଇକି ଫ୍ରେଶ୍ ହେଇଯାଏ, ତାପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କ'ଣ ନେଇକି ଆସିଲି। ତ ଏଇଟା ହେଉଛି କେକ୍ ନେଇକି ଆସିଲି। ତ ଆଉ କ'ଣ ଆଣିଲି ଏଠି? ହାପି ବାର୍ଥଡେର ବ୍ୟାନର୍ ଆଣିଲି, ବ୍ଲାକ୍ ସହିତ ସ୍କାଏ ବ୍ଲୁ କଲର୍ ହାପି ବାର୍ଥଡେର ବ୍ୟାନର୍। ତା ସହିତ ଏଗୁଡ଼ା ଜାଣିଥିବେ, ମାନେ ଗୋଲ୍ଡେନ୍ ଫଏଲ୍ର ଯେଉଁ ଝାଲର ଯେଉଁ, ତ ତାକୁ ଦୁଇ ପିସ୍ ଆଣିଲି।
ତାପରେ ଆଣିଲି ଗୋଟେ ହାପି ବର୍ଥଡେର କ୍ୟାପ୍, ବହୁତ ହି କ୍ୟୁଟ୍ ହେଇଛି, ମସ୍ତ ହେଇଛି। ତ ହାପି ବର୍ଥଡେର କ୍ୟାପ୍ ଆଣିଲି। ତାପରେ ଗୋଟେ ଆଣିଲି ମ୍ୟୁଜିକ୍ ବାଲା ରୋଜ୍ କ୍ୟାଣ୍ଡେଲ୍ ହାପି ବର୍ଥଡେର। ତ ଏତିକି ହିଁ ନେଇକି ଆସିଲି। ଆଉ ଗୋଟେ ଖାଲି ଟି ସାର୍ଟ ବାକି ଥିଲା। ଯଦି ଟି ସାର୍ଟଟା ନେଇ ଆସିଥାନ୍ତି, ତାହେଲେ ମୋର ସବୁ ମାନେ ଫିଲ୍ଅପ୍ ହେଇଯାଇଥାନ୍ତା, ଆଉ କିଛି ରହିନଥାନ୍ତା କିଣିବାକୁ। ବଟ୍ ଟି ସାର୍ଟ ପାଇଲିନି, ତ କ'ଣ କରିବା, ପଳେଇ। ଆଉ ଗୋଟେ ଜିନିଷ ଖୋଜୁଥିଲି, ହାର୍ଟ ସେପ୍ର ହାପି ବର୍ଥଡେ ବେଲୁନ୍, ବଟ୍ ପାଇଲିନି। ଖୋଜି ଖୋଜିକି କେଉଁଠି ବି ପାଇଲିନି। ମୋ ପାଖରେ ହାର୍ଟ ସେପ୍ର ଫଏଲ୍ର ବେଲୁନ୍ ଅଛି। ତାପରେ ଭାବିଲି ତ ନ ମିଳିଲା, ଭାବିଲି ନାଇଁ, ସେଇଟାକୁ ଚଳେଇଦେବି ଆଉ ହାପି ବାର୍ଥଡେ ବେଲୁନ୍ ନ ହଉ। କାଲି ହେଉଛି ହଜବେଣ୍ଡଙ୍କର ବର୍ଥଡେ, ତ ସେଥିପାଇଁ ତାଙ୍କୁ ମୁଁ ଦେଉଛି surprise planning, surprise birthday surprise। କାହିଁକିନା ସିଏ ମାନେ ଭାବିଥିବେ କି ମୁଁ ଭୁଲି ଯାଇଛି, ମୋର ମନେ ନାହିଁ, ବଟ୍ ମୋର ମନେ ଅଛି। ଆଉ ତାପରେ ବି ଗୋଟେ କଥା, ମୋତେ ଆକ୍ଚୁଆଲି ବାର୍ଥଡେ ହଉ, ଆନିଭର୍ସରୀ ହଉ, ଟିକେ ସରପ୍ରାଇଜ୍ ଦେବାକୁ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ସବୁବେଳେ ବି, ଆଗରୁ ବି, ଯେତେ ମ୍ୟାରେଜ୍ ପୂର୍ବରୁ ବି, ଭାଇ ଭଉଣୀମାନଙ୍କର ବାର୍ଥଡେ ହଉ କି ବାପା ମାଆଙ୍କର ଆନିଭର୍ସରୀ ହଉ, ତ ଆମେ ସମସ୍ତେ ସରପ୍ରାଇଜ୍ ଦେବାକୁ ହିଁ ବେଶୀ ପସନ୍ଦ କରୁ। କାହିଁକିନା ସେମାନେ ଭାବୁଥିବେ ନାଇଁ, ଏମାନେ ମନେ ରଖିନାହାନ୍ତି, କିନ୍ତୁ ଆମେ ସଡ଼ନ୍ ତାଙ୍କୁ ଇଏ କରିବୁ। ସେଇଟାରେ ଯେଉଁ ଖୁସି ଅଛି, ଆଉ କହିକି ଇଏ କରିକି ସେଥିରେ ତ ଖୁସି ନାହିଁ ନା। କାଲି ହଜବେଣ୍ଡଙ୍କର ବି ୱିକଲି ଅଫ୍ ଅଛି, ତ ଟିକେ ଭଲ ହେଇଗଲା, ଘରେ ରହିବେ, ନହେଲେ ଡ୍ୟୁଟି ପଳେଇଥାନ୍ତେ। ତ ଯାହା ବି ହଉ, ନେଇ ଆସିଲି। ମୋତେ କିଛି କରିକି ଗୋଟେ ପ୍ଲାନିଂ କରିବାର ଅଛି, ଆଉ ତାଙ୍କୁ ଏ ରୁମ୍ରୁ ଆଜି ସେ ରୁମ୍କୁ ବିଦା କରିବାର ଅଛି। କେମିତି ବିଦା କରିବି, ମୁଁ ସେଇଟା ଭାବୁଛି, କେମିତି ବିଦା କରିବି। କିଛି କହିଲେ ସେ ଡାଉଟ୍ କରିବେ, ତ କ'ଣ କରିବି ଭାବୁଛି। ଏ ରୁମ୍ରେ ତାଙ୍କୁ ଆଜି ଆଲାଉ କରିବିନି, କାହିଁକିନା ଏ ରୁମ୍ଟା ମୋତେ ଡେକୋରେଟ୍ କରିବାର ଅଛି ନା। ଆର ରୁମ୍ରେ ତାଙ୍କୁ କେମିତି ସିଫ୍ଟ କରେଇବି? ଡ୍ୟୁଟି ଆସିଲେ ମୁଁ ଯଦି କହିବି ସେ ରୁମ୍କୁ ଯାଅ, ସେ ମୋତେ 10ଟା 12ଟା କୋଶ୍ଚିନ୍ ଏକାଥରେ ପଚାରିଦେବେ, କାହିଁକି, କ'ଣ ପାଇଁ, କେଉଁଥିପାଇଁ, କ'ଣ ହେଲା, ଏଠି କାହିଁ ଶୋଇବିନି, ମାନେ ବହୁତ କୋଶ୍ଚିନ୍। ସେ କୋଶ୍ଚିନ୍ର ଆନ୍ସର୍ କିଏ ଦେବ? କ'ଣ କରିବି ଦେଖିବା, ଆଉ ଟିକେ ମୁଣ୍ଡ ଖଟାଇ ଖଟେଇ ଗୋଟେ କ'ଣ ପ୍ଲାନିଂ କରେ, କରିକି ତାଙ୍କୁ ଡ୍ୟୁଟି ଆସିବା ପୂର୍ବରୁ ଅଲରେଡ଼ି ମୁଁ ସେ ଘରକୁ ବିଦା କରିଦେବି, ଏ ଘରକୁ ଆଉ ପୁରେଇବିନି ତାଙ୍କୁ। ତ ଚାଲନ୍ତୁ, ମୁଁ ଆଗ ସବୁ ଜିନିଷକୁ ଲୁଚେଇ ଦିଏ, କେକ୍କୁ ଟିକେ ଭଲସେ ଫ୍ରିଜ୍ର ଭିତରକୁ ପୁରେଇ ଦିଏ, ନହେଲେ ଆସିକି ଅଣ୍ଡାଇ ଦେବେ ଯଦି ସବୁ ପାଇଯିବେ। ତ ଚାଲନ୍ତୁ, ମୁଁ କେକ୍କୁ ଟିକେ ଭିତରେ ରଖିଦିଏ। ତାଙ୍କୁ ସେ ରୁମ୍ରେ ଛାଡ଼ି ଦେଇଛି ଏକୁଟିଆ, କବାଟ ଦେଇଦେଇଛି। ଚାଲନ୍ତୁ ଦେଖିବି ମୁଁ କେମିତି ଡେକୋରେସନ୍ କରିଛି। ମୁଁ ଆସ୍ତେ ଆସ୍ତେ କଥା ହେଉଛି। ଦେଖନ୍ତୁ ଡେକୋରେସନ୍ ଭଲ ଲାଗୁଛି ତ? ଚାଲନ୍ତୁ, ଯାଉଛି ସେ ଘରେ ଶୋଇଥିବି ଏବେ, କବାଟଟା ଦେଇଦେବି, ପରେ ରାତି 12ଟାରେ ଦେଖାହେବା। ଚାଲନ୍ତୁ।
ଜଷ୍ଟ ଏବେ ନିଦ ହେଲା ନା, ଆଖି ଲାଇଟ୍ ଖୋଲିବ।
ଉଠି ପଡ଼, ବସ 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 ବସ।
ଶୋଇପଡ଼, ସକାଳେ ଦେଖିବା।
ଶୋଇପଡ଼ିଆ।
ଶୋଇପଡ଼, ନିଦ ଜୋର ଲାଗିଲାଣି।
ରୁହ, ଅପେକ୍ଷା କର, ପିନ୍ଧ।
ଏ ରାତିରେ?
ହଁ।
ନା ନା ନା।
ପିନ୍ଧୁନା।
ଯାହା କରେ ସକାଳେ।
ପିନ୍ଧିବନି?
ସକାଳେ, ଯାହା କରେ ସକାଳେ। ରାତି 12ଟାରେ କିଏ ଗୋଟେ ପିନ୍ଧେ?
ଉଠି।
ଛାଡ଼ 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 ଛାଡ଼, ଯାହା କରୁଛ ସକାଳେ କର, ଏ ରାତିରେ ତମେ କଣ?
ଚାଲ।
ଆରେ, ଏତେ କାମ ତମେ କେତେବେଳେ କଲ?
ଚାଲ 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 ଚାଲ।
କୁଆଡେ ଯିବି?
ଏଇଠି ଠିଆ ହୁଅ।
ଆଖିରେ।
ରୁହ, ମୁଁ ଟ୍ରାଇପଡ଼ ଲଗାଏ। କୁଆଡ଼େ ଗଲ?
ରାତିରେ ତମେ ଶୋଇବାକୁ ଦବନି? ଏତେ ସବୁ ଆରେଞ୍ଜମେଣ୍ଟ କରିଛ ସକାଳେ।
ଭଲ ଦେଖାଯାଉଛି କେମିତି କୁହ?
ହଁ, ଭଲ ହେଇଛି, ଭଲ ହେଇଛି। ରାତିରେ ତମେ ଶୋଇବାକୁ ନ ଦେଇ। ଆରେ, ଏଇଟା କଣଟା? ଆରେ ବାପରେ!
ଇଏ ତ ଝରଝରି ଭଳିଆ କଣ। ରୁହ, ରୁହ, ଛାଡ଼। ଇଏ କଣ ହାପି ବାର୍ଥଡେ ବାଜିଲାଣି? ଏ ତ ଲିଭି ହେଇଯାଉ, ଜଳା ଦିଅ। ସେ କାହିଁ ବନ୍ଦ ହେଇକି ରହିବେ? ଆଖିରେ ଯାହା ନିଦ ଥିଲା।
କାଟ।
ସେ ଗୀତ ବାଜି ମନ, happy birthday to me, happy birthday to me. ତମେ ବି ଆସ।
ନା, ମୁଁ କଣ, ମୋ ବାର୍ଥଡେ କି?
ଏକା।
ନା ନା ନା, ମୋ ତୋର ତମର ମୋର କାଟିବା ସମୟ ଆସୁଛି।
ସାଙ୍ଗ ହେଇକି, ନା ନା, ସାଙ୍ଗ ହେଇକି କାଟିଦବା।
ଆଗକୁ ଆସୁଛି।
କିଛି କିଛି ଅସୁବିଧା ନାହିଁ।
ସାଙ୍ଗ ହେଇକି କାଟିବା। ଦେଖୁଛ ନା?
କିଛି ଅସୁବିଧା ନାହିଁ, ସାଙ୍ଗ ହେଇକି କାଟିଦବା।
ନା, କାଟ। Happy birthday to you, happy birthday to you. ସେ ତ ଅଲରେଡ଼ି ମୋ ପାଇଁ କହିଦେଉଛି, ମୁଁ ସେଇଥିପାଇଁ ଧରିକି ଆସିଛି। ଏକା ଏକା କାହିଁ କହିବି, ଗୋଟେ ସାଙ୍ଗ ଧରିକି ଯାଇଛି।
ଆଚ୍ଛା, ଏମିତି ସରପ୍ରାଇଜ ପ୍ଲାନିଂ କରିଥିଲ ତମେ? ନାଇଁ।
କଣ?
ଥାଉ, ସେତିକି ଥାଉ। ହୁଁ, ଆରେ ଶୋଇବା ଟାଇମ୍ ହେଲାଣି। ଥାଉ ଥାଉ, ଆଉ କରନି କିଛି।
ନାକ ଟିକେ କମ୍ ଲାଗିଛି।
ହୁଁ, ଏ ଛଡ଼େଇବା ମୁସ୍କିଲ ହବ।
କେମିତି ଲାଗିଲା?
ସରପ୍ରାଇଜଟା ବଢ଼ିଆ ଲାଗିଲା, କିନ୍ତୁ ଆଖିରେ ଆଖିଏ ନିଦ ଥିଲା, ଉଠେଇ ଆଣିଲ, କିନ୍ତୁ ଚଳିବ। ଏତେ ସବୁ ଚିନ୍ତା କେମିତି କଲ?
ମତେ ଚିନ୍ତା କରିବା ସମୟ ଲାଗେନି।
କାଇଁ?
ମୁଁ ସାଙ୍ଗେ ସାଙ୍ଗେ।
ଆଉ ଟିକେ କେକ୍ ଖାଇବନି?
ଖାଇବ କେକ୍, କେକ୍ଟା ଆସି ଆଉ କେକ୍ ଖାଇଲେ ମୁଁ ଖାଇବି। ଏଇ ଜାଣିପାରିଲ ତ ମୁଁ କଣ ପାଇଁ ମାର୍କେଟ ଯାଇଥିଲି?
ନା, ମୁଁ ସେ ଡାଉଟ୍ କରୁଥିଲି।
ମୋ ପୋଲ୍ ଖୋଲିଦେଲ ଆସିକି ପହଞ୍ଚିକି ଡ୍ୟୁଟିରୁ।
ମୁଁ ଡାଉଟ୍ କରୁଥିଲି।
ଡ୍ୟୁଟିରେ ଆସି ମୋ ପୋଲ୍ ଖୋଲିଦେଲ।
ମୁଁ ଡାଉଟ୍ କରୁଥିଲି ଯେ, କିନ୍ତୁ ଲାଗୁଥିଲା କିଛିଟା ତ ଘରେ ସିକ୍ରେଟଲି କିଛି ଯୋଜନା ଚାଲିଛି।
ମୁଁ ଟୋପି ଆଣିଥିଲି ପିନ୍ଧିବାକୁ, ଭୁଲି ଯାଇଛି।
ଏବେ ତ ପିନ୍ଧେଇଛି।
କେତେ ସୁନ୍ଦର ଟୋପିଟେ ଆଣିଥିଲି, ପୁରା କ୍ୟୁଟ୍ ଟୋପିଟେ।
ଆଉ କଣ? ଛୋଟ ପିଲା ତ ମୁଁ, ଆଉ କଣ? ଯୋଉ ଭଳିଆ ଅବସ୍ଥା କରୁଛ ତମେ ମୋର। ଆଁ, କଣ କରୁଛ, ଖାଇବ?
ହଁ, ମୁଁ ଖାଇଦେବି। ନା, ଲଗା ନା, ମୋ ଗାଲରେ ବାହାରିଛି।
ଆଉ ମତେ ଲଗେଇଥିଲ କଣ ପାଇଁ?
ତମେ ତମର ବାର୍ଥଡେ, ତମେ ଲଗେଇବ। କେତେ ବର୍ଷ ହେଲା ବିଧା ମାରିବି ସେତିକିରେ?
କେତେ ବର୍ଷ?
ନା, ଥାଉ, କାଟିବି।
ବିଧା ତ ମାରିବ ଆଉ, ସେ ଶୋଇଥିଲି ମାରି ଦେଇଥାନ୍ତ, କାଇଁ ଉଠେଇକି ଆଣୁଥିଲ?
ନା, କାଟିବ। ଦେଖନ୍ତୁ, ଆମର ବାର୍ଥଡେ ସେଲିବ୍ରେସନ୍ ତ ସରିଗଲା। ବର୍ତ୍ତମାନ ଆସିକି 12ଟା 10 ହେଲାଣି।
ଶୋଇଥିଲି, ଜବରଦସ୍ତ ଉଠେଇ ଆସ ଆସ କହି ଦେଖିଲା ବେଳକୁ ଗୋଟେ ସରପ୍ରାଇଜ୍ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ବହୁତ ଭଲ ଥିଲା ସରପ୍ରାଇଜ୍, କିନ୍ତୁ ମୋ ଆଖିରେ ଏତେ ଆଖିଏ ନିଦ। ଡ୍ୟୁଟିରୁ ଆସିଥିଲି ଆଉ ଟିକେ ମୋବାଇଲରେ ଭିଡ଼ିଓ ଦେଖୁ ଦେଖୁ ଶୋଇ ପଡ଼ୁ ପଡ଼ୁ 11:30ରେ ଶୋଇପଡ଼ିଲି। ଆଉ 11:30ରୁ 12 ଭିତରେ ମାତ୍ର 30 ମିନିଟ୍ର ଡିଫରେନ୍ସରେ ଯେଉଁ କଷ ନିଦ, ମୁଁ ଉଠି ପାରୁନଥିଲି। ମୋତେ କହୁଛନ୍ତି ଉଠ ଉଠ ଉଠ। ଆରେ କ'ଣ ହେଲା? ଦେଖିଲା ବେଳକୁ ଏଇଭଳିଆ ପ୍ଲାନିଂ କରିଛନ୍ତି ଆମ ମ୍ୟାଡ଼ାମ୍। ଯାହା ବି ହଉ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ବାର୍ଥଡେ ମନେ ରଖି ରାତି 12ଟାରେ।
ମୁଁ ତମ ବାର୍ଥଡେ ମନେ ରଖେ ହେଲା, ତମ ଭଳିଆ ନୁହଁ।
ହଁ, ସେଇଟା ତ ଓବିୟସଲି। ମୁଁ ମୋ ମୁଁ ମୋ ଭଳିଆ, ତମେ ତମ ଭଳିଆ।
ତମ ଭଳିଆ ମୁଁ ବିଲକୁଲ ବି ନୁହଁ। ହଁ।
ଏଇଟା ତ ଭଗବାନ ତ ସେମିତି ଗଢିଛନ୍ତି, ଆଉ ନୂଆ କଥା କଣ କହୁଛ?
ତମ ବାର୍ଥଡେ ମୋର ସବୁବେଳେ ମନେ ରୁହେ, କିନ୍ତୁ ତମେ ମୋ ବାର୍ଥଡେ ଭୁଲିଯାଅ।
ଦେଖିବ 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 ଦେଖିବ, ଖେଞ୍ଚି।
ଆଉ କଣ ଜାଣିଛ କି? ଏତେ ସବୁ କଲା ପରେ ତମେ ମତେ ମର୍ଡର କରିବ ଆଉ କଣ?
ଖେଞ୍ଚି ଦେବି, ଦେଖିବ। ନା, ମର୍ଡର କରିବିନି। ଏତେ ଭଲ ଗୋଟେ ସରପ୍ରାଇଜ ଦେଲ।
ମାନେ ଏତେ ପ୍ଲାନିଂ କଲି, କଣ ନା ସରପ୍ରାଇଜ ପ୍ଲାନିଂ ଦେବି, ଡ୍ୟୁଟିରେ ଆସିକି ମୋ ପୋଲ୍ ଖୋଲିଦେଲେ।
ଡାଉଟଟା
କୁଆଡେ ଯାଇଛୁ କହ, କୋଉଠିକି ଯାଇଥିଲୁ କହ, କଣ ପାଇଁ ଯାଇଥିଲୁ କହ।
ଆରେ ମୁଁ ଡାଉଟ୍ କଲି, ଦେଖିକି ଦେଖିଲି ଲକ୍ ତ ମୁଁ ପକେଇ ଯାଇଥିଲି, ଲକ୍ ଫିଟିଛି, ପୁଣି ସେଥିରେ ଚାବି ଲାଗିଛି। ତ ହଠାତ୍ କରି ମୋ ମାଇଣ୍ଡକୁ ଆସିଲା ଯେ
ମୋର ବି ଭୁଲ, ମୁଁ ତରବରରେ ଚାବିଟାକୁ ପକେଇନି।
ଏ ଲୋକଟା ଘରେ ନଥିଲେ, କୁଆଡ଼େ ଗୋଟେ ମାର୍କେଟ ଚାଲି ଚାଲି ଆପେ ଏକୁଟିଆ ପଳେଇଛନ୍ତି। ମୁଁ ଡାଉଟ୍ କରି ପଚାରିଦେଲି, କିନ୍ତୁ ଚୋରିଟା ଧରା ପଡ଼ିଗଲା।
ଜାଣିଛ, ମୁଁ ମିଛ କହିବିନି ଆଉ।
ମିଛ କହିବେନି ନାହିଁ, ଚୋରି କରିକି ତମେ ସବୁଟାକୁ ମାନେ
ଏଇଟା ସତ କଥା, ମୁଁ ବାଇ ମିଷ୍ଟେକ୍ କରିଛି।
କିଛି କ୍ଲୁ ଛାଡ଼ିଦେଲ, ଚୋରି କରିକି କିଛି କ୍ଲୁ ଛାଡ଼ିଦେଲ।
ସେଟା ଠିକ କଥା।
ଧରା ପଡ଼ିଗଲା। ମୋ ମାଇଣ୍ଡଟା ଟିକେ ଜାଣିନ କି?
Detective bench.
Detective Byomkesh ବକ୍ସିର ମାଇଣ୍ଡଟା ମୋର।
ହଉ, ଚାଲନ୍ତୁ, ବର୍ତ୍ତମାନ ତ 12ଟା ପରେ ହେଇଗଲାଣି। ତାଙ୍କୁ ବି ପ୍ରବଳ ନିଦ ଆଇଲାଣି, ଉଠେଇକି ଆଣିଛି। ମୋତେ ବି ନିଦ ଆସିଲାଣି। ମୁଁ ଯା ମାନେ ମାଡ଼ି ଜାକିକି ଅନେଇକି ବସିଛି। ମୋତେ ଫେର କାଲି ସକାଳ ପାଇଁ ଭିଡ଼ିଓକୁ ଏଡ଼ିଟ୍ କରିବାର ଅଛି, କାଲି ମର୍ଣ୍ଣିଂରେ ପୋଷ୍ଟ କରିବାର ଅଛି। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ଦେଖା ହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଦେଖନ୍ତୁ।
କେକ୍ର କଲରଟା ଦେଖନ୍ତୁ, ମସ୍ତ ହେଇଛି।
ଦେଖନ୍ତୁ।
ଆଉ ଆଚ୍ଛା, ଆଉ ସବୁଠୁ
ବ୍ଲୁବେରୀ ଅଛି ଏଇଟା। ବ୍ଲୁବେରୀର କେକ୍।
ଗୋଟେ ନୂଆ କଥା ତ ନୁହଁ, ମୁଁ ନିଜେ ନିଜେ ନିଜକୁ ୱିଶ୍ କରିଦେଉଛି, happy birthday to me.
ମୁଁ କହିଦେଉଛି, କାହିଁ କଷ୍ଟ କର। Happy birthday to you.
ହଁ, thank you. ଆଉ
ଆଉ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଯଦି ମୋ ବ୍ଲଗ୍, ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ତ ତାହେଲେ ରହୁଛୁ, ଗୁଡ଼୍ ନାଇଟ୍। ଆଉ ଦେଖା ହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ।
ଗୁଡ୍ ନାଇଟ୍ ସମସ୍ତଙ୍କୁ।
ବାର୍ଥଡେ ସେଲିବ୍ରେସନଟା ହେଇଗଲା, ମାନେ ପ୍ରିପାରେସନ୍ ସହିତ ଜିରୋ ନାଇଟ୍ ସେଲିବ୍ରେସନ୍ ହେଇଗଲା। ବଟ୍ କାଲି ଆଉ କ'ଣ କରାଯିବ, କାଲି ଅଫ୍ ଅଛି ୟାଙ୍କର, ତ କ'ଣ କରିବୁ ମୁଁ ସେଇଟା କାଲି ସେୟାର କରିବି। ଆଉ ରହୁଛୁ, କ'ଣ କହିବ?
କିଛି ନାହିଁ, ରାତି ତ ବହୁତ ଲେଟ୍ ହେଲାଣି, ବାର୍ଥଡେ ସେଲିବ୍ରେସନ୍ ବି ହେଇଗଲା, ଆଉ ବର୍ତ୍ତମାନ ଶୋଇପଡ଼ିବା। ବାକି ଯାହା ବି ତମେ ବ୍ଲଗ୍ କରିବ କାଲି ମର୍ଣ୍ଣିଂରେ। ଆଜି ଆଉ ବେଶୀ ଲେଟ୍ କରିବାନି, ଶୋଇପଡ଼ିବା।
ରହିଲୁ, ବାଏ ବାଏ।
Bye bye.
ଆଉ ଗୋଟେ ଜିନିଷ ଭୁଲିଗଲି ଦେବାକୁ।
ଏଇଟା କ'ଣ ମୋତେ ଗିଫ୍ଟ?
ଗିଫ୍ଟ।
ଏଇଟା? ହଉ, ଭଲ ହେଇଛି। ଏଇଟାକୁ ତମକୁ ଦାୟିତ୍ୱ ଦେଲେ, ସମ୍ଭାଳିକି ରଖ।
ନାଇଁ, ତମେ ରଖ, ତମକୁ ଦେଲି ମୁଁ, ତମେ ରଖିବ।
ଆରେ,
ଆଇତ କରିକି ରଖିବ, ସମ୍ଭାଳିକି ରଖିବ।
ଏଇଟା ହାର୍ଟ ସେପ୍ର ହେଇଛି, ମାନେ ମୋ ହାର୍ଟ, ତାକୁ ତମେ ସମ୍ଭାଳିକି ରଖ।
ଆଚ୍ଛା କଥା, ଗିଫ୍ଟଟା ମୁଁ ମୋ ହାର୍ଟଟା ତମକୁ ଦେଲି।
ହଉ, ତାହେଲେ ତ ନିଶ୍ଚିତ ସମ୍ଭାଳିକି ରଖିବାକୁ ପଡ଼ିବ। ଲୋଭ ଭାରି ଲାଗୁଛି ନା?
ବାଛିକି ଆଣିଛି ନା କେକ୍ଟା।
ହଉ, ଖାଇଦେ, ବାକି ଯାହା ରହିଲା ସକାଳେ ଖାଇବ। ଚାଲ ଶୋଇପଡ଼େ, ଗୁଡ୍ ନାଇଟ୍।
ତ ବାର୍ଥଡେ ବୟଙ୍କ ପାଖରୁ ଡ୍ୟାନ୍ସ ଦେଖିବା ହେଲା। ଡ୍ୟାନ୍ସ କରିବ ତ?
ଶୋଇବିନି ନା? ଶୋଇବିନି ନା କ'ଣ?
ଟିକେ ଡ୍ୟାନ୍ସ କରିଦିଅ, ତାପରେ ଶୋଇବ।